ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ସଂକ୍ରାନ୍ତି ସ୍ପେଶାଲ ଖାଣ୍ଟି ଓଡ଼ିଆ ଘିଅ ଅନ୍ନ ଡାଲମା। ଦରକାରୀ ସାମାନ: ଚାଉଳ, ଅରୁଆ ଚାଉଳ, ଜିରା ରାଇସ୍ ହାଫ୍ କିଲୋ, ଅଦା ଛେଚା ଅଳ୍ପ, ଛୋଟ ଟମାଟୋ, କଞ୍ଚା ଲଙ୍କା, ଡାଲି 100ରୁ 150 ଗ୍ରାମ, ହରଡ଼ ଡାଲି, ହଳଦୀ ପାଉଡ଼ର, ସବଜି ମସଲା, ଘିଅ, ଜିରା, ଫୁଲକୋବି ଅଳ୍ପ କିଛି, କଖାରୁ 100 ଗ୍ରାମ, ଗାଜର ଗୋଟିଏ, ବାଇଗଣ ଗୋଟେ, ପୋଟଳ ଦୁଇଟି, ମାଟି ଆଳୁ ଅଳ୍ପ ଟିକେ, ଆଳୁ ତିନିଟି, ବିନ୍ସ ଅଳ୍ପ କିଛି, ଗ୍ରୀନ୍ ମଟର ଅଳ୍ପ କିଛି, ଝୁଡ଼ଙ୍ଗ କିଛି। ଚାଲନ୍ତୁ ଏବେ ରୋଷେଇ କରିବା। ପ୍ରଥମେ ଗ୍ୟାସ୍ ଲଗାଇ ଟପ୍ ବସା। ଟପ୍ରେ ହାଫ୍ ଲିଟର ପାଣି ଦେବା। ପାଣି ଦେଇକି ଯେତିକି ପରିବା ଥିବ ସବୁ ପକାଇଦେବା। ପରିବା ଆଉ ଡାଲି ସବୁ ପକାଇକି ସିଝେଇବା। ଭଲ ଭାବେ ସିଝେଇ ସାରିଲା ପରେ ଲୁଣ ହଳଦୀ ଏବେ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର ଡାଲି ଆଉ ପରିବା ସିଝିଗଲାଣି। ତାକୁ ଭଲ ଭାବେ ଟିକେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଲା ପରେ ଓହ୍ଲେଇବା। ତାପରେ ଛୁଙ୍କ ଦେବା। ଏଥର ଆମେ କଡ଼େଇ ଗରମ କରି 2ରୁ 3 ଚାମଚ ଘିଅ ଦେବା। ଘିଅ ଦେଇ ଦେଇକି ତାକୁ ଘିଅ ହେଇଗଲା ପରେ ଆମେ ସେଥିରେ ଲଙ୍କା ପ୍ରଥମେ ପକାଇବା, ତାପରେ ଜିରା ପକାଇବା। ଭଲ ଭାବେ ଜିରା ଫୁଟିଗଲା ପରେ ତାପରେ ଆମେ ଅଦା ଛେଚା ଯେଉଁ କରିଥିଲେ, ଅଦା ଛେଚାକୁ ପକାଇବା। ଅଦା ଛେଚା ଭଲ ଭାବେ ଭାଜି ହେଇଗଲା ପରେ ଅଦା ଆମର ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି ଟମାଟୋକୁ ମିଶାଇ ଦେବା ମସଲା ସହିତ, ଛୁଙ୍କ ସହିତ ମିଶାଇ ଦେବା, ଭଲ ଭାବେ ମିଶାଇ ଦେବା। ଟମାଟୋ ଆମର ପ୍ରାୟ ମିଶିଗଲାଣି। ଏବେ ସବଜି ମସଲା ପକାଇଦେବା। ପକାଇ ଦେଇକି ଭଲ ଭାବେ ଟିକେ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ଆମର ଯେଉଁ ଡାଲମାରେ ପାଣି ଥିଲା ବାହାରିଥିବ, ସେ ପାଣିରୁ କିଛି ଦିଅନ୍ତୁ। ଦେଇସାରିଲା ପରେ ତାକୁ ଡାଲମାରେ ହିଁ ଢାଳି ଦିଅନ୍ତୁ। ଡାଲମାରେ ଢାଳିକି କିଛି ସମୟ ଫେଣ୍ଟି ଦିଅନ୍ତୁ, ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇଲା ପରେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ ଆଉ ଧନିଆ ପତ୍ର ପକାନ୍ତୁ। ବର୍ତ୍ତମାନ ଆମର ଡାଲମା ରେଡ଼ି ହେଇଗଲା।
ପରେ ଆମେ କରିବା ଘି ଅନ୍ନ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ଆଉ ଗୋଟେ ଟପ୍ରେ ଟପ୍ ଗରମ କରିବା। ତାପରେ 3ରୁ 4 ଚାମଚ ସେଥିରେ ଆମେ ଘିଅ ଢାଳିବା। ଘିଅ ଗରମ ହୋଇଗଲା ପରେ ସେଥିରେ ଆମେ ଜିରା କିଛି ଫୁଟେଇବା। ଘିଅ ଆମର ଏଥିରେ ଗରମ ହୋଇଗଲାଣି। ଜିରା ଏଥିରେ ପକାଇବା। ଅଦା ଛୋଟ ଛୋଟ ଯେଉଁ ଅଦା କରିଥିଲେ, ଅଦା ଟିକେ ପକାଇବା। ପକାଇକି ଆମେ ଅଧ କିଲୋ ଚାଉଳ ନେଇଥିଲେ, ମିନିମମ୍ 1200 ପାଣି ଦେବା। 1200 ଖଣ୍ଡେ ପାଣି ଦେଇ ପାଣିକୁ ଭଲ ଭାବେ ଫୁଟାନ୍ତୁ। ଫୁଟାଇ ସାରିଲା ପରେ ଚାଉଳ ପକାଇବା। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଏବେ ଚାଉଳ ପକାଇବା। ଚାଉଳ ପକାଇ ଚାଉଳ ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଆମର ଏଥର ଚାଉଳ ଫୁଟି ଆସିଲାଣି। ଟିକେ ଘାଣ୍ଟି ଦେଇ ଗ୍ୟାସ୍କୁ କମେଇ ଦିଅନ୍ତୁ। ପୁରା କମେଇକି ଘୋଡ଼େଇ ଦିଅନ୍ତୁ। ପାଣି ମରିଲା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ ପାଣି ମରିଲା ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ଆମର ବର୍ତ୍ତମାନ ଘିଅ ଅନ୍ନ ରେଡ଼ି ହେଇଗଲାଣି, ଆଉ ପାଣି ଜମା ବି ନାହିଁ। ତା ଭିତରୁ ଗ୍ୟାସ୍ରୁ କାଢ଼ି ଆଣନ୍ତୁ। କିଛି ଲେମ୍ବୁ ଏଥର ଦେଇଦେବା ଆଉ ଗୁଆ ଘିଅ କିଛି ତା ଉପରେ 2 ଚାମଚ ଖଣ୍ଡେ ଗୁଆ ଘିଅ, ଟେବୁଲ ଚାମଚ ଗୁଆ ଘିଅ ଦେଇ ଦେଇକି ଟିକେ ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ଖୋଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଘି ଅନ୍ନ ଡାଲମା। ସଂକ୍ରାନ୍ତି ସ୍ପେଶାଲ ଖାଣ୍ଟି ଓଡ଼ିଆ ଘି ଅନ୍ନ ଡାଲମା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ।